ଗତକାଲିଠାରୁ ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଆମେ ଅଛୁ ବର୍ତ୍ତମାନ ଗଜପତି ଜିଲ୍ଲାର ଗୁମା ବ୍ଲକର ବଡ଼ କଳାକୋଟ ପଞ୍ଚାୟତର ଜଙ୍ଗଜଙ୍ଗଲ ଗାଁରେ, ଯେଉଁଠି ପାଖାପାଖି ଦୁଇ ଏକାଧିକ ଘର ବର୍ଷା ପାଣି ଏବଂ ଅତଡ଼ା ଖସିବା ଦ୍ୱାରା ନଷ୍ଟ ହୋଇଛି। ଯଦି ଏଥିରେ କୌଣସି ପ୍ରକାର ଜୀବନ ହାନି ଘଟିନି, କିନ୍ତୁ ଅନେକ ସମ୍ପତ୍ତି ନଷ୍ଟ ହୋଇଛି। ପାଖାପାଖି ଏକାଧିକ ଘର ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। ଏମିତିକି ବର୍ଷାର ପ୍ରବଳ ପାଣି ସ୍ରୋତରେ ଗୋଟିଏ ଗାଡ଼ି ମଧ୍ୟ ଭାସି ଆସି ତଳେ ପଡ଼ିଛି। ଅନେକ ସମ୍ପତ୍ତି ନଷ୍ଟ ହୋଇଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ପଚାରି ବୁଝିବା, ଯାହାର ଘର ଭାଙ୍ଗି ଯାଇଛି। କେମିତି କ'ଣ ହେଲା, କେତେବେଳଠୁ ବର୍ଷା ହେଲା ଏବଂ ଘର କେମିତି ଭାଙ୍ଗିଲା?
ସାର୍, ରାତିରେ 3ଟା ଅଧେ ବେଳକୁ ହଠାତ୍ ପାଣି ଆହୁରି ମାଟି ଆହୁରି ପତ୍ର ଆସିକି ଖସିଗଲା ପାହାଡ଼ର ଉପରରୁ। ଆମେ ଘର ଭିତରେ ଥିଲି। ତାପରେ ଅତାର ଆଇବାରୁ ଆମେ ସେ ଦ୍ୱାର ଖୋଲିକି ଦେଖିଲି, ସେଠି ଆହୁରି ପାଣି ସେପଟର ବେଶୀ ଆଇବାରୁ ଆମେ ଏପଟେ ଦାଣ୍ଡ ପାଣିରେ ମୁଁ ବାହାରିବାକୁ ଇଏ କଲି। ତାପରେ ପାଣି ପତ୍ର ସବୁ ମିଶିକି ଆଇବାରୁ ଆମେ ବି ଧାଇଁଲି ଯେ ପଡ଼ିଗଲି ତିନିଥର ସାର୍। ତାପରେ ଆମ ଜିନିଷ ବି ପୁରା ନଷ୍ଟ ହେଇଯାଇଛି।
ଅନେକ ଜିନିଷ ବାହାରେ ଅଛି, କାହାର ଜିନିଷ?
ବାହାର ଅଛି ଜିନିଷ ଯାକ ଏଠି ପଡ଼ବାଟା ଅଛି, ଆପଣ ମଧ୍ୟ ଦେଖିପାରିବେ।
ଆଜି ସକାଳୁ କି ଆସିଥିଲା କି କ'ଣ ପଚାରେ ପ୍ରଶାସନ କି ଦମକଳ ବାହିନୀ କିଏ ଆସିକି ପହଞ୍ଚି?
ଆସିଲେ, ସରପଞ୍ଚ ଆଜ୍ଞା ଆସିଲା, ଆହୁରି ଗ୍ରାମ ସେବକ ଆସିଲା, ଆଉ ମେମ୍ବର ବି ଆସିଲା, ଆମ ଗାଁର ମେମ୍ବର, ତହସିଲଦାର ବି ଆସିଲା। ହଁ, କରୁଛ କରିବେ ସାର୍ ତାଙ୍କେ ବ୍ୟବସ୍ଥା।
ଶୁଣୁଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାର ଏବଂ ଅନ୍ୟାନ୍ୟ ପଞ୍ଚାୟତ କାର୍ଯ୍ୟାଳୟର କିଛି ଅଧିକାରୀ ପହଞ୍ଚନ୍ତି ଏବଂ ସ୍ଥିତି ପରଖିଛନ୍ତି। କେତୋଟି ଘର ପ୍ରାୟ ଭାସି ନଷ୍ଟ ହୋଇଛି ଏବଂ ବର୍ଷା କେବେଠୁ ଲାଗି ରହିଛି?
ସାର୍, ବିଗତ 2019 ମସିହାରେ ଆମେ ଦେଖିଲୁ ଯେ ଲ୍ୟାଣ୍ଡସ୍ଲାଇଡ୍ ଯେଉଁଟାକି କୁଲଙ୍ଗ ଗ୍ରାମରେ ହେଇଛି, ସେ ଲ୍ୟାଣ୍ଡସ୍ଲାଇଡ୍ ଠାରୁ ସେଇଠି ପାଣି ପୁରା ଜମାଟ ହେଇକି ସେ ପୁରା ଏକାଥରେ ଏବେ ଯେଉଁ ବର୍ଷା ରାତିରେ ପ୍ରବଳ ବର୍ଷା ହେବା ହେତୁ ଆମ ଗ୍ରାମ ମଧ୍ୟ ଦେଇକି ଆସିଥିଲା ଏବଂ ଯାହାଫଳରେ କି ଆମର ଭାଇନାଙ୍କର ଘର ଦ୍ୱାର ସବୁ ଧନ ସମ୍ପତ୍ତି ଯାହା ଯେତିକି ଥିଲା ସବୁ ଧୋଇ ହେଇକି ନେଇ ଭାସି ହେଇକି ନେଇଗଲା। କିନ୍ତୁ କୌଣସି ପ୍ରକାର ଏବେ ସୁବିଧା ଆମେ ପାଇପାରୁନୁ, ଯାହାଫଳରେ କି ଆମେ ଦୁଃଖିତ ଅଛୁ। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯେପରି ଆମମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆମର ବିଶ୍ୱାସ ଅଛୁ ଯାହାଫଳରେ କି ତାଙ୍କ ଘର ମଧ୍ୟ ଗୋଟେ ପାଇପାରିବେ ଏବଂ ତାଙ୍କର ଛେଳି ଗୋଟେ, କୁକୁଡ଼ା ଏବଂ ବିଭିନ୍ନ ପ୍ରକାର ଧନ ସମ୍ପତ୍ତି ଏବଂ ଧାନ ଆଉ ଚାଉଳ ମଧ୍ୟ ସବୁ ଭାସି ହେଇକି ନେଇଗଲେ। ସେଥିପାଇଁ ଆମେ ବହୁତ ଦୁଃଖିତ। ଯାହା ବି ଆମେ ସରକାରକୁ ଅନୁମତି କରୁଛୁ ଯେ ତାଙ୍କେ କାର୍ଯ୍ୟାନୁଷ୍ଠାନ କରିବେ ବୋଲିକି ଆମେ ଅନୁରୋଧ। ଏବଂ ଏବେ ଗ୍ରାମରେ ମଧ୍ୟ ସେ ପାଣି ଗୁଡ଼ାକ ସବୁ ଭାସି ହେଇକି ଆମ କେତେକ ଗ୍ରାମରେ ସେ ଘର ଭିତରେ ମଧ୍ୟ ପାଣି ପଶିଯାଇଛି ଏବଂ ଖାଦ୍ୟ ପଙ୍କ ହେଇକି ମଧ୍ୟ ବର୍ତ୍ତମାନ ରହିଛି। ସେଇଟାକୁ ମଧ୍ୟ ଯାହା ଆମେ ବାସିନ୍ଦାମାନଙ୍କ ପାଇଁ ଦୁଃଖର ଖବର।
ନିହାତି ଭାବେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଗ୍ରାମବାସୀମାନେ ଅନୁରୋଧ କରୁଛନ୍ତି, ଯେହେତୁ ଏକାଧିକ ଘର ନଷ୍ଟ ହୋଇଛି ଏବଂ ବିଭିନ୍ନ ଧନ ସମ୍ପତ୍ତି ନଷ୍ଟ ହୋଇଛି, ଯଥାଶୀଘ୍ର ସେମାନଙ୍କର ଗୁହାରି ଶୁଣିବେ ବୋଲି ଯାହା ଅନୁରୋଧ କରୁଛନ୍ତି। ଗଜପତି ଜିଲ୍ଲା ଗୁମା ବ୍ଲକରୁ ଆଦର୍ଶ ଦାସ, ଓଟିଭି।